ତୁମେ ଲାଇଫରେ ସେତେବେଳେ ସକ୍ସେସଫୁଲ୍ ହେବ ଯେତେବେଳେ ସମୟକୁ ତୁମେ ଠିକ୍ ଭାବରେ ୟୁଜ୍ କରିବ। ଆଉ ଯଦି ସମୟକୁ ଏବେ ବର୍ବାଦ କରୁଛ, ଆଗକୁ ସମୟ ତୁମକୁ ହିଁ ବର୍ବାଦ କରିବ। ଏହା 100ରୁ 100% ଗ୍ୟାରେଣ୍ଟେଡ଼ ସତ। ମନେକର ତୁମେ କୁଆଡ଼େ ଯିବାକୁ ବାହାରିଛ, ହଠାତ୍ କି ତୁମେ ଟ୍ରେନ୍ ବା ବସ୍ ପାଖରେ ପହଞ୍ଚିବା ବେଳକୁ 2-3 ମିନିଟ୍ ଲେଟ୍ ହେଇଗଲା ବେଳକୁ ବସ୍ ବା ଟ୍ରେନ୍ଟି ଛାଡ଼ି ଦେଇଥାଏ। ସେତେବେଳେ ତୁମକୁ କେମିତି ଲାଗିଥାଏ? ବହୁତ ରାଗ ଲାଗିଥାଏ ନା? ଖାଲି ମନେ ପଡ଼େ ଆଉ ଟିକେ ଯଦି ଘରୁ ଶୀଘ୍ର ବାହାରିଥିଲେ ବସ୍ ବା ଟ୍ରେନ୍ଟା ମିସ୍ ହୋଇନଥାନ୍ତା। ପୁଣି ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳେ ଜଣାପଡ଼ିଥାଏ ଗୋଟିଏ ମିନିଟ୍ ବା 2 ମିନିଟ୍ର ମୂଲ୍ୟ କେତେ। ଠିକ୍ ସେମିତି ତୁମେ ବୁଝିବାକୁ ଚେଷ୍ଟା କର ତୁମ ପାଇଁ ସମୟ କେତେ ଇମ୍ପୋର୍ଟାଣ୍ଟ ତୁମ ଲାଇଫ୍ରେ। ଏବେଠୁ ତୁମେ ଯଦି ସମୟକୁ ଠିକ୍ ଭାବରେ ୟୁଜ୍ କରିବ, ଆଗକୁ ତୁମେ ବହୁତ ଖୁସିରେ ରହିବ। ଆଉ ଏବେଠୁ ଯଦି ତାକୁ ୱେଷ୍ଟ କରୁଛ, ତାହେଲେ ଫ୍ୟୁଚରରେ ବହୁତ ପସ୍ତେଇବ, ଯାହା କାନ୍ଦି କାନ୍ଦି ଜୀବନ ବିତିଯିବ। କେବେ ଯାଇ ସେଇ ଲୋକମାନଙ୍କୁ ପଚାରିବ ଯେଉଁ ଲୋକମାନେ ଅଲମ୍ପିକ୍ ବା ରେସ୍ରେ ଦୌଡ଼ିଲା ବେଳେ ଗୋଟେ ଗୋଟେ ସେକେଣ୍ଡ ବା 2 ସେକେଣ୍ଡ ମଧ୍ୟରେ ହାରି ଯାଇଥାନ୍ତି। ସେଇ ଗୋଟେ ସେକେଣ୍ଡ 2 ସେକେଣ୍ଡ ମଧ୍ୟରେ ଅନ୍ୟ ଜଣେ ଜିତି ଯାଇଥାଏ। ସେଇ ସମୟରେ ତାଙ୍କୁ କିପରି ଫିଲ୍ ହେଉଥିବ ଥରେ ଯାଇ ପଚାରିବ, ସେତେବେଳେ ଜାଣିପାରିବ ତମ ପାଇଁ ତମ ସମୟ କେତେ ଇମ୍ପୋର୍ଟାଣ୍ଟ ତମ ଲାଇଫ୍ରେ, ବା ଆମ ପାଇଁ ବା ସମସ୍ତଙ୍କ ପାଇଁ ସମୟ କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। ସେଥିପାଇଁ ଯଦି ସମୟକୁ ଠିକ୍ ଭାବରେ ୟୁଜ୍ କରିବ, ଲାଇଫ୍ରେ ତୁମେ ବହୁତ ଆଗକୁ ଯାଇପାରିବ। ଆଉ ଗୋଟେ କଥା ଜୀବନରେ ମନେ ରଖିଥିବ, ଆଜିଠୁ ତୁମେ ଯଦି ସମୟକୁ ବର୍ବାଦ କରୁଛ, ତାହେଲେ ଭବିଷ୍ୟତରେ ସମୟ ତୁମକୁ ହିଁ ବର୍ବାଦ କରିବ। କାହାର କୌଣସି ବି କ୍ଷତି ହେବନି, କେବଳ ତୁମରି ଲାଇଫ୍ ହିଁ ଖରାପ ହୋଇଯିବ। ସେତେବେଳେ ପଛକୁ ବୁଲି ଚାହିଁଲା ବେଳକୁ ଆଉ ହାତରେ କିଛି ବି ନଥିବ, ବହୁତ ଡେରି ହେଇଯାଇଥିବ। ସେଇ ପୂର୍ବ କଥା ମନେ ପକେଇ ପକେଇ ଜୀବନଟା ବିତିଯିବ ଯେ ସେ ସମୟ ଆଉ କେବେ ଫେରିବ ନାହିଁ। ସବୁବେଳେ ମନେ ରଖିଥିବ, ଗୋଟିଏ ଦିନରେ ସମସ୍ତଙ୍କୁ ସେ 24 ଘଣ୍ଟା ହିଁ ମିଳିଥାଏ। ସେ ଗରିବ ହେଉ କି ଧନୀ ହେଉ, ସେ କୋଠା ଘରେ ରହୁ କି ସେ ଚାଳ ଘରେ ରହୁ, ଯିଏ ବି ହେଉ, ସମସ୍ତଙ୍କୁ ସେଇ 24 ଘଣ୍ଟା ହିଁ ମିଳିଥାଏ। ଏଇ 24 ଘଣ୍ଟା ମଧ୍ୟରେ କିଏ ଅମିତାଭ ବଚ୍ଚନ ହୋଇଗଲା, କିଏ ସଚିନ ତେନ୍ଦୁଲକର ହୋଇଗଲା, କିଏ APJ Abdul Kalam ହୋଇଗଲା। ଏବେ ସେଇ 24 ଘଣ୍ଟା ତମ ପାଖରେ ଅଛି। ସମୟକୁ ଖାତିର କରିବା ଶିଖିନିଅ, ନହେଲେ ସମୟ ତୁମକୁ ଖାତିର କରିବନି। କୁଆଡ଼େ ଲୋକମାନେ କହିଥାନ୍ତି ମଣିଷ ଦୁଇଟି ଉପାୟରେ ବଦଳିଥାଏ। ପ୍ରଥମ, ମଣିଷ ଯଦି ନିଜକୁ ନିଜେ ବଦଳିଗଲା ତାହେଲେ ଭଲ କଥା, ଆଉ ମଣିଷକୁ ସମୟ ତାର ବଦଳେଇଥାଏ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରକୃତ ସତ କଥା କହୁଛି, ତମେ ଯଦି ନିଜକୁ ନିଜେ ବଦଳିଗଲ ତାହେଲେ ବହୁତ ଭଲ କଥା, ଆଉ ଯଦି ସମୟ ତୁମକୁ ବଦଳେଇ ଦେଲା ତାହେଲେ ବହୁତ କାନ୍ଦିବାକୁ ତୁମେ ପଡ଼ିବ। ସେଥିପାଇଁ କହୁଛି ସମୟ ବହୁତ ମୂଲ୍ୟବାନ, ଏହା ପଇସାଠୁ ବି ବହୁତ ମୂଲ୍ୟବାନ। ପଇସା ଥରେ ଖର୍ଚ୍ଚ ହେଇଗଲେ ଦ୍ୱିତୀୟ ଥର ରୋଜଗାର କରି ଆଣିପାରିବ, କିନ୍ତୁ ସମୟ ଥରେ ଖର୍ଚ୍ଚ ହେଇଗଲେ ଆଉ କେବେ ବି ଫେରିବ ନାହିଁ। ଏତିକି କହିକି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଏତିକି କହିକି ରହୁଛି, ଧନ୍ୟବାଦ।